ଭୁବନେଶ୍ୱର ବିମାନବନ୍ଦରରେ ସମୀକ୍ଷା ପରେ ବାତ୍ୟାଞ୍ଚଳ ଗଲେ ପ୍ରଧାନମନ୍ତ୍ରୀ। ସ୍ୱତନ୍ତ୍ର ହେଲିକପ୍ଟରରେ ଆକାଶମାର୍ଗରୁ ଦେଖିଲେ ଭଦ୍ରକ ଏବଂ ବାଲେଶ୍ୱର ସ୍ଥିତି। ସାଙ୍ଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କର ବାତ୍ୟା ସମୀକ୍ଷାରେ ଓଡ଼ିଶାର ଦାବି। ମୁଖ୍ୟମନ୍ତ୍ରୀ କହିଲେ, ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଭିତ୍ତିଭୂମିର ଭରଣା କରିବ ରାଜ୍ୟ। ବିପର୍ଯ୍ୟୟ ପରିଚାଳନା କ୍ଷମତା ବଢ଼ାଇବା ପାଇଁ ଦୀର୍ଘକାଳୀନ ସହାୟତା ଦାବି। ସମ୍ବଲପୁରରେ ତାତିଲେ ଚାଷୀ। ସରକାରୀ ଅଫିସରେ ପକାଇଲେ ତାଲା। ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା। ରବି ଋତୁରେ ଧାନ କିଣା ଟୋକନ ଅବଧି ବଢ଼ାଇବା ଦାବି। ଏଡିଏମ୍ଙ୍କ ସହିତ ଆଲୋଚନା ପରେ ହଟିଲା ଆନ୍ଦୋଳନ। 7 ଦିନ ପାଇଁ ଘୁଞ୍ଚିଲା ଟିକାର ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା। ବାତ୍ୟା ପାଇଁ ବିଭିନ୍ନ ଭେଣ୍ଡରଙ୍କର ଅନୁରୋଧ ପରେ ନିଷ୍ପତ୍ତି। ଆସନ୍ତା 4 ତାରିଖରେ ପୁଣି ଟେଣ୍ଡର ଖୋଲିବା ନେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବଙ୍କ ସୂଚନା। ଡିଆରଡିଓ ପକ୍ଷରୁ ପ୍ରସ୍ତୁତ କରୋନା ବିରୋଧୀ ଔଷଧ 2DGର ମୂଲ୍ୟ ନିର୍ଦ୍ଧାରଣ। ଗୋଟିଏ ପାଉଚର ଦାମ 990 ଟଙ୍କା ସ୍ଥିର କଲା ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ। ହେଲେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହିତ ସରକାରୀ ହସ୍ପିଟାଲକୁ ରିହାତି ଦରରେ ଯୋଗାଇବ କମ୍ପାନୀ। ଝାଡ଼ଖଣ୍ଡ ଗାଲିଡିହ ବ୍ୟାରେଜରୁ ଜଳ ନିଷ୍କାସନ ପରେ ସୁବର୍ଣ୍ଣରେଖାରେ ବଢ଼ିଲା ଜଳସ୍ତର। ବୈତରଣୀ ଆଖୁଆପଦାରେ ବିପଦ ସଂକେତ ଉପରେ ବହୁଛି ନଦୀ। ଯାଜପୁରରେ ଦଶରଥପୁରରେ 50 ଫୁଟର ଘାଇ। ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ଦେଶରେ ତଳମୁହାଁ କରୋନା ମିଟର। 44 ଦିନରେ ନିମ୍ନ ସ୍ତରରେ ପହଞ୍ଚିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1,86,364 ନୂଆ ଆକ୍ରାନ୍ତ ଚିହ୍ନଟ, 3660 ଜଣଙ୍କ ମୃତ୍ୟୁ।